ଆମେ ଈଶ୍ୱରଙ୍କର ଦୃଢ଼ ଏବଂ ସ୍ଥାୟୀ ଜ୍ଞାନ ଉପରେ ଭିତ୍ତି ପ୍ରସ୍ତରର ସ୍ଥାପନ କରି, ଅନୁତାପ କରି, ପ୍ରଭୁଙ୍କୁ ଭୟ କରି ଜ୍ଞାନକୁ ଭଲ ପାଇ ଶିଖିବା। ତେଣୁ ଆଜିର ପ୍ରସଙ୍ଗ ହେଉଛି, ମୋର ପ୍ରିୟ ଭାଇ ଭଉଣୀମାନେ, କ'ଣ ପ୍ରସଙ୍ଗ ଅଟେ? ମୁର୍ଖମାନେ ଜ୍ଞାନକୁ କାହିଁକି ତୁଚ୍ଛ କରନ୍ତି? ଅନେକ ସମୟରେ ମୁର୍ଖମାନେ ଜ୍ଞାନକୁ ତୁଚ୍ଛ କରନ୍ତି। ତେଣୁ ହିତୋପଦେଶ 1 ଅଧ୍ୟାୟ 7 ଆମକୁ ଚେତନା ଦିଏ ଏବଂ ପ୍ରଭୁଙ୍କ ବାକ୍ୟ ଏହା କୁହେ, ସଦାପ୍ରଭୁଙ୍କ ଭୟ କ'ଣ ଦିଏ ନା, ସଦାପ୍ରଭୁଙ୍କ ବିଷୟକ ଭୟ ଜ୍ଞାନର ଆରମ୍ଭ ଅଟେ। ଯେତେବେଳେ ଆମେ ସଦାପ୍ରଭୁଙ୍କ ବିଷୟକ ଭୟରେ ଆମେ ବଢ଼ୁ, ତାହା ହେଉଛି ଆମ ଜୀବନର ଜ୍ଞାନର ଆରମ୍ଭ। ମାତ୍ର ନିର୍ବୋଧ ଲୋକେ ଜ୍ଞାନ ଉପଦେଶ ତୁଚ୍ଛ ବୋଧ କରନ୍ତି। ଆମେ ନିର୍ବୋଧ ପରି ଆଚରଣ କରିବାନି, ନିର୍ବୋଧମାନଙ୍କ ପରି ଜ୍ଞାନୀ ହେବା ନାହିଁ, ପ୍ରଭୁଙ୍କ ଜ୍ଞାନରେ ଜ୍ଞାନୀ ହେବା।